ଆରେ ମୁଁ ସଂଗ୍ରାମ ବଳିୟାର ସିଂହର କାକା, ଆଉ ଏଇ ରାଜ୍ୟର ମହାରାଜା ମହେନ୍ଦ୍ର ପ୍ରତାପଙ୍କର ଗୁମାସ୍ତା। ପୁଣି ମତେ ପଛ ଆଡୁ ଠେଲି ଦଉଛ, ଠେଲି ଦଉଛ, ଠେଲି ଦଉଛ। ଶଳାଟା ମୁଁ ଯଦି କହିଦେଲେ ତମର ଡାକ୍ତରଖାନା ଆରୋଗ୍ୟ କେନ୍ଦ୍ର ଯିବାକୁ ପଡ଼ିବନି, ସିଧା ଯମପୁରକୁ ଚାଲିଯିବ। ଆଉ ମତେ ଠେଲା ଠେଲି କଲା ପୁଣି ବେଶୀ କର।
କାକା ସୁବୁଦ୍ଧି,
ଆରେ ବାବୁ,
ବ୍ୟବହାର ଟିକେ ସଂଯତ ରଖ, କଥାରେ କିଛି ପରିବର୍ତ୍ତନ କର। ତୁମେ ମତେ ତୁ ତା ଦେହରେ କଥାବାର୍ତ୍ତା କରନି।
ଆରେ ବାବୁ ସଂଗ୍ରାମ, ତୁ ସେନାପତି ହେଇଛୁ, ସେନାପତି ହେଇଛୁ, ତୁ କଣ ରାଜା ହେଇଛୁ ଯେ ତୋତେ ସେଲ୍ୟୁଟ ମାରିବି, ତୋତେ ଆଜ୍ଞା କରିବି? ଆରେ ଯେତିକିରେ ଲୋକ ସେତିକିରେ ଥାଅ, ବେଶୀ ଥାଉ ନ ଥାଉ।
ସେଲ୍ୟୁଟ ମାରିବାକୁ ପଡିବ, ସେଲ୍ୟୁଟ।
ସେଲ୍ୟୁଟ।
ଏ ବଙ୍ଗରାଜ୍ୟରେ ରାଜା ହେବି, ରାଜା।
ଆଚ୍ଛା।
ସେଥିପାଇଁ ତମେ ସେଲ୍ୟୁଟ ମାରିବା ଅଭ୍ୟାସ କରିନିଅ।
ହଉ ହଉ ହଉ, ଠିକ ଅଛି ଯେ, ହେଲେ ତମେ କେମିତି ରାଜା ହେବ? ଆରେ ସେପଟେ ତ ରାଜା ମହେନ୍ଦ୍ର ପ୍ରତାପ ଅଛନ୍ତି, ତାଙ୍କ ବିପକ୍ଷରେ ପୁଣି ଆଉ ରାଜା କେମିତି ହେଇପାରିବ?
କାକା ସୁବୁଦ୍ଧି, ଉଦ୍ୟମ କଲେ ସର୍ବସିଦ୍ଧି, ଆଲସ୍ୟେ ନାଶ ଯାଏ ବୁଦ୍ଧି।
କୁହନ୍ତୁ।
ଆମର ଯେତେ ବଳ ବୁଦ୍ଧି ଥିଲେ କଣ କରିବା, ଆମେ ପରା ଅନ୍ୟର ଚାକର। ତାଙ୍କ ଆଙ୍ଗୁଳି ଇଶାରାରେ ଆମେ ଚଲୁଛୁ, ଆଉ ତାଙ୍କ ଆଗରେ ମୁଣ୍ଡ ନୁଆଇ ନମସ୍କାର କରୁଛୁ। ତମ ଟିକେ ନିଜକୁ କୁହ ତ, ଏତେ ଦିନ ଚାକିରି କଲଣି, ବୁଢା ହେଇଗଲଣି, କେବେ ତମ ଦରମାରୁ ଆଉ କିଛି ପାଇଛ କି? ନା, କିଛି ପାଇନ। ଆମେ ପରିଶ୍ରମ କରିବୁ, ଅଥଚ ସେମାନେ ଗୋଡ଼ରେ ଗୋଡ଼ ରଖି।